କେନ୍ଦ୍ର ସରକାର ତାଙ୍କର ବାଇଲକୁ ପ୍ରତ୍ୟାହାର କରନ୍ତୁ, ଏହି ଦାବିରେ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଶହ ଶହ ସେବାୟତଙ୍କ ପରିବାରଙ୍କ ସମେତ ଜନସାଧାରଣ ଦୀପଦାନ କରିଛନ୍ତି। ତେବେ ସେମାନଙ୍କ ଦାବି ରହିଛି, ଯଦି ଗୋଟିଏ ଦିନ ଭିତରେ ପୁରୀ ମନ୍ଦିରର ବାଇଲକୁ ପ୍ରତ୍ୟାହାର କରାଯାଇପାରିଲା, ତେବେ ଲିଙ୍ଗରାଜ ମନ୍ଦିର କାହିଁକି ନୁହେଁ? ସେମାନେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଚାହିଁଥିଲେ ସେମାନଙ୍କ ଦାବିକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟରେ ରଖିପାରିଥାନ୍ତେ, କିନ୍ତୁ ସେ ତାହା ପାଶୋରି ଯାଇଛନ୍ତି ଏବଂ ବାଇଲକୁ ନେଇ ଥରେ ବି ମଧ୍ୟ ମୁହଁ ଖୋଲି ନାହାନ୍ତି। ତେବେ ସେ ସମସ୍ତ ତ୍ରୁଟି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି।
ଆଭିମୁଖ୍ୟ ହେଉଛି, ସରକାର ଯେଉଁ ବାଇଲ ତିଆରି କରିଛନ୍ତି ତା ବିରୁଦ୍ଧରେ ଏଇଟା ଆମର ଆପତ୍ତି ବୋଲି କହିଲେ ଚଳେ। ଆମେ ଜଣାଉଛୁ, ଇଏ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଇଏ ଯେଉଁ 300 ମିଟର ଭିତରେ ଘର ଦ୍ୱାର ରହିବନି ବୋଲି କରିଛନ୍ତି, ତାହେଲେ ତ ଆମର ସମସ୍ତ ଘର ଦ୍ୱାର ସବୁ ପଳେଇବ। ତୁଚ୍ଛ ଡେଭଲପମେଣ୍ଟ କାମ ଏଇ ସବୁ ଯାଇଛି, ଆମେମାନେ ସୋମୋଟ ଛାଡ଼ିଛୁ, ଖୁସିରେ ଛାଡ଼ିଛୁ। କିନ୍ତୁ ବର୍ତ୍ତମାନ ଯଦି ଚାଲିଯିବ, ବାସୁଦେବଙ୍କ ମନ୍ଦିର ଚାରିପାଖ କେତେ ଘର ଦ୍ୱାର ହେଇଛି ଆପଣମାନେ ଦେଖିଥିବେ, ସବୁ ଭାଙ୍ଗିବ। ବ୍ରହ୍ମେଶ୍ୱର ମନ୍ଦିର ଚାରିପାଖ ଭାଙ୍ଗିବ, ସେଠିକି ଲିଙ୍ଗରାଜ ମହାପ୍ରଭୁ ବର୍ଷକେ ଥରେ ଯାଆନ୍ତି। ତାହେଲେ ଆମମାନେ ସେବାକାରୀମାନେ ରହିବୁ କୋଉଠି? ଏଇଟା କରିବା ପୂର୍ବରୁ ଆମର ଏଠି ଯେଉଁ ନିଯୋଗ ଅଛନ୍ତି, ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, କ୍ଷେତ୍ରବାସୀ ନିଯୋଗ, ସମର୍ଥା ନିଯୋଗ, ଛତିଶା ନିଯୋଗ, ଏମାନଙ୍କ ସହିତ ଡାଇରେକ୍ଟ ମନୁମେଣ୍ଟ ESI ତାଙ୍କର ଡାକି ବସେଇ ଆଲୋଚନା କରି ଯଦି କରିଥାନ୍ତା, ତାହେଲେ ଆପତ୍ତି ଅଭିଯୋଗ କାହାର କିଛି ନଥାନ୍ତା। ଯଦି କଲ, ପୁରୀଟା 24 ଘଣ୍ଟା ଭିତରେ ୱିଡ୍ର ହେଇଗଲା, କିନ୍ତୁ ଗୋଟିଏ ଅର୍ଡ଼ର ଅନ୍ତତଃ ଏଇଟା ବି ହେଇପାରିଥାନ୍ତା, କାହିଁକି ନହେଲା? ତାହେଲେ ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣୁଛୁ ଏଥିରେ କିଛି ରାଜନୈତିକ ଅଭିସନ୍ଧି ଲାଗୁଛି। କିନ୍ତୁ ଯେଉଁ ଡେଭଲପମେଣ୍ଟ କାମ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେ କାମ ଆଗେଇ ପାରିବନି। ଆମେ ବୋଧେ 70, 75, 78 ମତେ ବର୍ଷ ହେଲାଣି, ଆମେ ଏମିତି କାମ ବି ଦେଖିନଥିଲୁ। ପ୍ରଥମ ଦେଖୁଛୁ ଆମର ଭୁବନେଶ୍ୱର ବାସିନ୍ଦା ସମସ୍ତେ। ଏବେ ଏଥିରେ ଭୁବନେଶ୍ୱର ବାସିନ୍ଦା ସମସ୍ତେ ଅସନ୍ତୋଷ, ଜନସାଧାରଣ ବି ଅସନ୍ତୋଷ। ତୃତୀୟ ସୋପାନ ଆମର ନୀତିକାନ୍ତି ବନ୍ଦ ହେବ, ଠାକୁରଙ୍କର ସେବା ପୂଜା ଉପରେ ବାଧାବିଘ୍ନ ଆସିବ, ଏଇଟା ନିଶ୍ଚିତ। ଆସନ୍ତା ଜାଗର ଆସୁଛି, ସେଥିରେ ଆମେ ଅସହଯୋଗ କରିବୁ ସରକାରଙ୍କୁ। ରାଜରାସ୍ତାକୁ ସମସ୍ତ ସେବାୟତ ଓହ୍ଲେଇବୁ, ସମସ୍ତ ଗ୍ରାମବାସୀ ଓହ୍ଲେଇବୁ।
ନିଶ୍ଚିତ ଭାବରେ ନିକଟ ଅତୀତରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏକ ବାଇଲ ଜାରି କରିଥିଲା, ଯେଉଁଥିରେ କି ଥିଲା ଶ୍ରୀ ଲିଙ୍ଗରାଜ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର। ସେହି ମନ୍ଦିରଠାରୁ 300 ମିଟରକୁ ଗୋଟେ ରେଷ୍ଟ୍ରିକ୍ସନ୍ ଏରିଆ ସେମାନେ ଘୋଷିତ କରିଥିଲେ। ରେଷ୍ଟ୍ରିକ୍ସନ୍ ଏରିଆ ବୋଇଲେ ମାନେ ଆପଣ ଯାହା ବି କରିବେ, ଆପଣଙ୍କୁ NMA ଏବଂ ASIଠୁ ପରମିସନ୍ ନେବାକୁ ପଡ଼ିବ। ମୁଁ ଆପଣ କହି ରଖିବାକୁ ଚାହୁଁଛି, ସେଠି ଶ୍ରୀ ଜଗନ୍ନାଥ ମନ୍ଦିର ହେଉ, ଶ୍ରୀ ବାସୁଦେବ ମନ୍ଦିର ହେଉ କିମ୍ବା ବ୍ରହ୍ମେଶ୍ୱର ମନ୍ଦିର ହେଉ, ସେ ମନ୍ଦିରରୁ 300 ମିଟର ମଧ୍ୟରେ ହଜାର ହଜାର ସେବାୟତ ବାସ କରୁଛନ୍ତି। ହଜାର ହଜାର ସେବାୟତଙ୍କ ଘର ପରିବାର ଅଛି, ଯେଉଁମାନେ କି ରାତି ପାହିଲେ, ରାତି ଦ୍ୱିପହର ହେଉ, ରାତି ଭୋର ହେଉ, ସେମାନେ ରାତି ଅଧରୁ ସେମାନେ ମନ୍ଦିରରେ ମହାପ୍ରଭୁଙ୍କ ସେବା କରିବାକୁ ଆସନ୍ତି ଏବଂ କେତେ ରାତିରେ ସେବା ସରେ, କେତେ ରାତିରେ ସେମାନେ ଘରକୁ ଯାଆନ୍ତି, ତା ମଧ୍ୟ ଠିକ୍ ଠିକଣା ନାହିଁ। ଯେତେବେଳେ ସେମାନଙ୍କ ଘର ଉପରକୁ, ଯେତେବେଳେ ସେମାନଙ୍କର ବାସସ୍ଥାନ ଉପରକୁ ଆପଣ ଭାଙ୍ଗିବା ପାଇଁ ଆପଣ ପ୍ରୟାସ କରିବେ, ଯେ ଭାଙ୍ଗିବା ପାଇଁ ତ ଆପଣ ଡାଇରେକ୍ଟ ତ ଭାଙ୍ଗି ପାରିବେନି। ଆପଣ ଏମିତି ରିଜଲ୍ଭ କରିଦେବେ, ସାପ ମରିବନି କି ବାଡ଼ି ଭାଙ୍ଗିବନି। ଆପଣ ସେଠି ଗୋଟେ କଣ୍ଟା ବି ପୋତିବେ ଆପଣଙ୍କ ଘରେ, ଆପଣ ଯିବେ NMA to ASI permission ଆଣିବେ। ଆପଣଙ୍କ ଘର ଭାଙ୍ଗି ଭୁଙ୍ଗି ଯାଉଛି, ଆପଣ ରିପେୟାର କରିବେ, ଆପଣ ଯିବେ NMA to ASI permission ଆଣିବେ। ଇନଡାଇରେକ୍ଟଲି ଆପଣ ରାଜ୍ୟ ସରକାର ଉପରେ କେନ୍ଦ୍ର ସରକାର ଗୋଟେ ଦାଉ ସାଧୁଛନ୍ତି, ଯେଉଁଥିରେ କି ବଳିର ବକରା ହେଉଛନ୍ତି ସେବାୟତମାନେ ଏବଂ ଲୋକାଲ ରେସିଡେନ୍ସ ମାନେ।
ତେବେ ସମସ୍ତ ତ୍ରୁଟି ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି ଲିଙ୍ଗରାଜ ମନ୍ଦିରର ସେବାୟତମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟି ଶୁଭ୍ରଙ୍କ ସହ ଶ୍ୱେତାଲିନା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।